ଧନ୍ୟବାଦ ହଉ। ପ୍ରଭୁ ଆଜି ଆମର ନୂଆ ଦିନ ଦେଖାଇଛନ୍ତି, ଆନନ୍ଦର ଦିନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଯାହାଫଳରେ ଆଜି ଆମମାନେ ତାଙ୍କର ଉପସ୍ଥିତିରେ ଆମେ ବସିଅଛୁ। ଏହା ଆମମାନଙ୍କ ନିମନ୍ତେ ଏକ ସବୁଦିନ ଧନ୍ୟବାଦ ଦେବାର ଗୋଟିଏ ବିଷୟ ଅଟେ। ପ୍ରଭୁ ଆଜି ଆମମାନଙ୍କୁ ରକ୍ଷା କରୁଛନ୍ତି, ସମସ୍ତ ବନ୍ଧନରୁ ପ୍ରଭୁ ଆଜି ଆମମାନଙ୍କୁ ମୁକୁଳାଇଛନ୍ତି ଏବଂ ସମସ୍ତ ଅମଙ୍ଗଳ ପ୍ରଭୁ ଆଜି ଆମମାନଙ୍କୁ ରକ୍ଷା କରୁଛନ୍ତି। ଏହା ଆମମାନଙ୍କ ନିମନ୍ତେ ଏକ ଆନନ୍ଦର ବିଷୟ ଅଟେ। ସେଥି ସକାଶେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ନ ଦେଇ ଆମେ ରହିନପାରୁ। ଆଜି ପାରିବାରିକ ଭାବରେ ପ୍ରମୋଦ ଭାଇଙ୍କ ଘରେ ଆମମାନଙ୍କୁ କଢ଼ାଇ ଆଣିଲେ, ଏହା ଏକ ଆନନ୍ଦର ବିଷୟ ଅଟେ। ଆଉ ପ୍ରଭୁଙ୍କର ଦାସ ତାଙ୍କେ ବରଗଡ଼ ଯାଇଛନ୍ତି, ଯାହାଫଳରେ ତାଙ୍କେ ମିଟିଂ ଆଜି ସେଠାରେ ଥିଲା ବରଗଡ଼ରେ, ଆଉ ସମାପ୍ତ କରି ବାହାରିବେ। ସେଥି ସକାଶେ ଆମେ ପ୍ରାର୍ଥନା କରିବା ଯେ ପ୍ରକାର ପ୍ରଭୁ ତାଙ୍କୁ ସୁରକ୍ଷିତ ବନାଇଛନ୍ତି, ସୁରକ୍ଷିତ ଭାବରେ କଢ଼ାଇ ଆଣିବେ। ଆଉ ଯାହାଫଳରେ ଆଜି ଆମମାନେ ସମସ୍ତେ ଏଠାରେ ଉପସ୍ଥିତ ହୋଇଅଛୁ। ଆମେ ଗତ ଦିନମାନଙ୍କରେ ଦୁଇଥର ହୁଏତ ଏଠାରେ ପାରିବାରିକ ସଭା କରିଥିଲୁ, କିନ୍ତୁ ଆଉ ବାତିଲ କରାଯାଇଥିଲା, କ୍ୟାନସେଲ ହେଇଥିଲା କିଛି ନା କିଛି କାରଣବଶତଃ। କିନ୍ତୁ ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଇଚ୍ଛା ଆଜି ଥିଲା। ସେଥି ସକାଶେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ତାଙ୍କର ଉପସ୍ଥିତିରେ ଆଜି ଆମମାନଙ୍କୁ ପ୍ରଭୁ କଢ଼ାଇ ଆଣିଛନ୍ତି। ଆଉ ମୁଁ ତ ଗୋଟେ ଶିକ୍ଷକ ନାହିଁ କି ବାଳକ ମଧ୍ୟ ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଯାହା ପରିଚାଳନା କରିଛନ୍ତି, ପ୍ରଭୁ ଯାହା ମଧ୍ୟ ଆମମାନଙ୍କ ମୁଖ ଦ୍ୱାରା କଥା କହୁଛନ୍ତି, ତାହା ଆମେ ଶୁଣିବା ଏବଂ ସେଇ ଅନୁସାରେ ଆମେ ଜୀବନ କାଟିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରଥମେ ଗୋଟେ କାହାଣୀ ଶୁଣିବା। ଆଉ ଗୋଟେ ପରିବାର ଥିଲେ, ହେଲା, ଗୋଟେ ପରିବାର ଥିଲେ, ଆମର ପରିବାର ପରା ସେ ସୁଖୀ ପରିବାର ଗୋଟେ ଥିଲେ। ଏ ପରିବାରରେ ସବୁବେଳେ କିସ ହଉଥିଲା? ଅଭାବ ଆକା ହଉଥିଲା, ଅଭାବ ଆକା ହଉଥିଲା। ଯାହା କଲେ ମଧ୍ୟ, ଯେତିକି କଷ୍ଟ ପଡ଼ିଲେ ମଧ୍ୟ, କାମ ଧାମ କଲେ ମଧ୍ୟ ଅଭାବ ଆକା ହଉଥିଲା। ହେଲେ ସେମାନେ ପ୍ରାର୍ଥନା କରିଥିଲେ, ପ୍ରଭୁ ଆମର ଅଭାବକୁ ପୂରଣ କର, ଆମର ଅଭାବକୁ ଦୂର କରିଦିଅ, କେବେ ମଧ୍ୟ ଅଭାବ ନ ହଉ, ଏମିତି ପ୍ରାର୍ଥନା କରୁଥିଲେ। କିନ୍ତୁ ତାଙ୍କର ଅଭାବ କେବେ ମଧ୍ୟ ପୂରଣ ହଉନଥିଲା କି ଅଭାବ ମଧ୍ୟ ତାଙ୍କ ପାଖରେ ପହଞ୍ଚୁନଥିଲା। ଖାଲି ଅଭାବ ଆକା, ଅଭାବ ଆକା ହଉଥିଲା। ହେଲେ ବହୁତ କଷ୍ଟରେ ସେ ପରିବାର ଏମିତି ପ୍ରତିଫଳିତ ହେଇକି ଚାଲୁଥିଲେ। ହେଲେ ଦିନେ ଜଣେ ଲୋକ ଆସିଲା, ଜଣେ ଲୋକ ଆସିଲା, ତାଙ୍କୁ କିଛି ସାହାଯ୍ୟ କଲା। ସେ ସାହାଯ୍ୟ ମଧ୍ୟ ଏମିତି ଥିଲା ଯେ ଆଉ ନ ଚଳବା ନୋଟ ଯେମିତି ଚଳିବ ନାହିଁ, 2000 ଟଙ୍କା ନୋଟ ନ ଚଳିବ କି ନାହିଁ, ସେଇଟା ନୋଟ ଗୋଟେ ଦେଇକି ତାଙ୍କୁ ଦେଇକିରି ଗଲେ। ସେଇଟା ବହୁତ ଟଙ୍କା ଥିଲା, 2000 ଟଙ୍କା, କିନ୍ତୁ ସେଇଟା ଚଳୁନାହିଁ। ହେଲେ ସେମାନେ କ'ଣ କରିବେ? ସେମାନେ କିଛି ମଧ୍ୟ କାମକୁ ସେଇଟା ଦେଲା ନାହିଁ। ହେଲେ ସେ ଯେଉଁ ପରିବାର ମୁଖ୍ୟ ବ୍ୟକ୍ତି, ସେ କହିଲା କ'ଣ, ଆଉ ଏତେ ଅସୁବିଧାରେ ଥିଲେ ମଧ୍ୟ, ଏତେ ଜାଣବା ଲୋକ ହେଇକିରି ମଧ୍ୟ ଆମ ଅଭାବ ନ ଅଭାବ ପୂରଣ ହେବା ନିମନ୍ତେ କିଛି ପଇସା ଦେଲେ, କିନ୍ତୁ ସେଇଟା ମଧ୍ୟ ଅଭାବ ପୂରଣ ହେଲା ନାହିଁ ବୋଲି ବହୁତ ଦୁଃଖ କଲେ। କିନ୍ତୁ ସେଇ ପଇସାକୁ ଆଉ ଜଣେ ତାଙ୍କର ନିଜର ଘର ଲୋକ ଏକା କ'ଣ କଲା ନା ନେଇକିରି ବ୍ୟାଙ୍କରେ ସବମିଟ୍ କଲା। କଲା ପରେ କେତେ ଦିନ ଗଲା ପରେ ସେ ପଇସା ମିଳିଲା। ତାପରେ କିଛି ନା କିଛି ସେମାନଙ୍କ ଅଭାବ ପୂରଣ ହେଲା। ହେଲେ ଏହାର ଅର୍ଥ ହେଉଛି, ଆମେ ଅନେକ ସମୟ ଚିନ୍ତିତ ହେଇଥାଉ, ଦୁଃଖିତ ହେଇଥାଉ, ଆମେ ପାଇବା ପାଇଁ ଆଶା ମଧ୍ୟ କରିଥାଉ, କିନ୍ତୁ ପାଇନଥାଉ। କିନ୍ତୁ ପ୍ରଭୁ ଆମ ପ୍ରାର୍ଥନା ଶୁଣୁଛନ୍ତି ଏବଂ ଠିକ୍ ସମୟରେ ଦେବେ। ଯେକୌଣସି ମାଧ୍ୟମରେ କିଛି ନା କିଛି ଆମ ପ୍ରଭୁ ଦେବେ, ଯାହାଫଳରେ ଆମେ ଅଭାବକୁ ପୂରଣ କରିପାରିବୁ। ସମସ୍ତେ ଜାଣିଥିବା ବାକ୍ୟ ଗୋଟେ ଆମେ ପଢ଼ିବା, ଯାହା ଲେଖାଯାଇଅଛି ଲୂକ ଲିଖିତ ସୁସମାଚାର 5 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ। ଏହା ସମସ୍ତେ ଜାଣିଛୁ, ଅଧ୍ୟୟନ କରୁଛୁ ଏବଂ ବହୁତ ସମୟ ମଧ୍ୟ ଏଇ ବିଷୟକୁ ଆମମାନେ ଅଧ୍ୟୟନ କରିଛୁ। ଲୂକ ଲିଖିତ ସୁସମାଚାର ତାହା 5 ଅଧ୍ୟାୟର 1 ପଦରୁ 11 ପଦ ପର୍ଯ୍ୟନ୍ତ ଏ ପ୍ରକାର ଭାବରେ ଲେଖାଯାଇଛି, ତାହା ନାଁ ପଢ଼ିଦିଅ।
ଦିନେ ଯେତେବେଳେ ଲୋକସମୂହ ତାଙ୍କ ଉପରେ ମାଡ଼ିପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ। ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ। ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଇଥିଲେ। ସେଇ ନୌକାଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାହାକୁ ଅନୁରୋଧ କଲେ। ଆଉ ସେ ବସି ନୌକାରୁ ଲୋକସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ସେ କଥା ଶେଷ କରି ସିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମ୍ଭମାନଙ୍କର ଜାଲ ପକାଅ। ଏଥିରେ ସିମନ ଉତ୍ତର ଦେଲେ, ହେ ଗୁରୁ, ଆମେମାନେ ରାତିଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ସେଥିରେ ସେମାନଙ୍କର ଯେଉଁ ଅଂଶୀଦାରମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ। ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। କିନ୍ତୁ ସିମନ ପିତର ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ହେ ପ୍ରଭୁ, ମୋ ନିକଟକୁ ଯିବା ହୁଅନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ। କାରଣ ସେମାନେ ସେଇ କ୍ଷେପରେ ଏତେ ମାଛ ଧରିଥିଲେ ଯେ ତାହା ଦେଖି ସେ ଓ ତାଙ୍କ ସଙ୍ଗୀ ସମସ୍ତେ ବିସ୍ମୟାନ୍ୱିତ ହେଲେ। ପୁଣି ଜେବଦୀଙ୍କ ଦୁଇ ପୁତ୍ର ଯାକୁବ ଓ ଯୋହନ, ଯେଉଁମାନେ ସିମନଙ୍କର ସହଭାଗୀ ଥିଲେ, ସେମାନେ ମଧ୍ୟ ସେହି ପ୍ରକାର ବିସ୍ମୟାନ୍ୱିତ ହେଲେ। ପୁଣି ଯୀଶୁ ସିମନଙ୍କୁ କହିଲେ, ଭୟ କର ନାହିଁ, ଆଜିଠାରୁ ତୁମ୍ଭେ ମନୁଷ୍ୟମାନଙ୍କୁ ଧରିବ। ସେଥିରେ ସେମାନେ ନୌକାଗୁଡ଼ିକ କୂଳକୁ ଆଣି ସମସ୍ତ ପରିତ୍ୟାଗ କରି ତାହାଙ୍କର ଅନୁଗମନ କଲେ।
ଧନ୍ୟବାଦ। ପ୍ରଭୁ ପଢ଼ିଥିବା ବାକ୍ୟ ଦ୍ୱାରା ତାଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏହି ବିଷୟ ହେଉଛି ପ୍ରଭୁ ଯୀଶୁଙ୍କର ଶିଷ୍ୟ କରିବାଟା ପ୍ରଥମ ଶିଷ୍ୟ, ପ୍ରଥମ ବିଷୟ। ପ୍ରଭୁ ଯୀଶୁ ଶିଷ୍ୟ କରିବା ନିମନ୍ତେ ଯେଉଁମାନଙ୍କୁ ବାଛିଥିଲେ, କି ପ୍ରକାର ଭାବରେ ଶିଷ୍ୟ କରିଥିଲେ ଏବଂ ଶିଷ୍ୟମାନେ କି ପ୍ରକାର ଭାବରେ ମନୋନୀତ ହୋଇଥିଲେ, ସେ ବିଷୟଟା ଆମେ ଅଧ୍ୟୟନ କଲୁ। ଏବଂ ଏ ବିଷୟ ଆମେ ସମସ୍ତେ ଜାଣିଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଉଥିଲେ, ଆହୁରି ପିତରଙ୍କୁ କହିଲେ, ନୌକାରେ ଯାଅ, ଜାଲ ପକାଅ, ଗଭୀର ଜଳକୁ ଯାଇ ଜାଲ ପକାଅ ବୋଲିକିରି କହିଲେ। ତାପରେ ପିତର ଯୀଶୁଙ୍କର କଥା ମାନୁଛନ୍ତି, ଆହୁରି ଜାଲ ପକାଉଛନ୍ତି, ଆହୁରି ବହୁତ ମାଛ ଧରୁଛନ୍ତି। ଏବଂ ସେତେବେଳେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ପିତର ଏବଂ ତାଙ୍କର ଦୁଇଟି ସାଙ୍ଗ ଯାକୁବ ଓ ଯୋହନ, ଯାହାଫଳରେ ସେମାନେ ଶିଷ୍ୟ ହେଉଛନ୍ତି। ଏ ବିଷୟରେ ଏଠାରେ ଆମେ ଦେଖୁଛୁ। ସାରାଂଶ କହିଲେ ତାହା ଅଟେ, କାହାଣୀ କହିଲେ ତାହା ଅଟେ ଏବଂ ବୁଝିବା ପାଇଁ ଗଲେ ମଧ୍ୟ ତାହା ହିଁ ଏଠାରେ ଲେଖାଯାଇଅଛି। ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଏ ବିଷୟକୁ ଯଦି ଆମେ ଖାଲି ପଢ଼ିଦେଲେ ମଧ୍ୟ ବୁଝୁ, କିନ୍ତୁ ଏଠାରେ ଆମେ କେତୋଟି ବିଷୟକୁ ଆମେ ଦେଖୁଛୁ। ଏଠାରେ ଲେଖାଯାଇଛି ଏକ ପଦରେ, ଦିନେ ଯେତେବେଳେ ଲୋକ ସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ସେତେବେଳେ ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ। ଏଠାରେ ଆମେ ଦେଖୁଛୁ ଯେ ଯୀଶୁ ଯେତେବେଳେ ଲୋକମାନଙ୍କୁ ଶିକ୍ଷା ଦଉଛନ୍ତି, ଯୀଶୁ ଯେତେବେଳେ ଲୋକମାନଙ୍କ ପାଖକୁ ଆସି ପ୍ରଭୁଙ୍କର ବାକ୍ୟ କହୁଛନ୍ତି, ସେତେବେଳେ ସମସ୍ତେ କଣ କରୁଛନ୍ତି ନା ମାଡ଼ି ପଡ଼ିକି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ ବୋଲି ଏଟା ଆମେ ଦେଖୁଛୁ। ଆଉ ସେତିକି ବେଳେ କଣ ହଉଛି ନା ଯୀଶୁ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ। ଗିନେସରତ ବୋଲି ଗୋଟେ ଜାଗା ଅଛି, ସେଟା ଗୋଟେ ନଦୀ ଅଛି, ଆଉ ସେଇ ନଦୀ ପାଖରେ ସେ ନଦୀର ସାଇଡରେ ଏକା ପ୍ରଭୁ ଠିଆ ହୋଇଥିଲେ। ସେତେବେଳେ କଣ କରୁଥିଲେ ନା ଲୋକମାନଙ୍କୁ ସେମାନେ ଈଶ୍ୱରଙ୍କ ବାକ୍ୟ ଦେଉଥିଲେ। ତେଣୁକରି ଏଠାରେ ଦେଖୁ ଦୁଇ ପଦ ଲେଖାଯାଏ, ଆଉ ସେ ହ୍ରଦ କୂଳରେ ଦୁଇଟି ନୌକା ଥିବାର ଦେଖିଲେ, ଆଉ ମାଛୁଆମାନେ ସେଥିରୁ ଓହ୍ଲାଇ ଯାଇ ଜାଲ ଧରୁଥିଲେ। ସେହି ସମୟରେ ଯୀଶୁ ସେ ହ୍ରଦ କୂଳରେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ କହୁଥିଲେ, ସେଇ ସମୟରେ ଯୀଶୁ କଣ କରୁଛନ୍ତି ନା ଦୁଇଟି ଡଙ୍ଗାକୁ ଦେଖୁଛନ୍ତି, ଆଉ ସେ ଦୁଇଟା ଡଙ୍ଗା ସେ ନଦୀର ସାଇଡରେ ଏକା ବନ୍ଧା ହେଇକିରି ଅଛି। ଆରେ ସେଠାରେ ସେ ଯେଉଁ ଜାଲୁଆ ମାନେ ଯାଇଥିଲେ, ସେମାନେ ସେ ନୌକାକୁ ସେଠାରେ ବାନ୍ଧି କରି ସେମାନେ ନିଜର ଜାଲକୁ ଧୋଉଥିଲେ। ମାଛ ଧରିବାରେ କିଏ କିଏ ଦେଖିଛ ପିଲାମାନେ? ଯେଉଁମାନେ କଥା ହଉଛ ସେମାନେ ମାଛ ଧରିବାରେ କିଏ କିଏ ଦେଖିଛ? ଜାଲ ପକାଇବାରେ କିଏ କିଏ ଦେଖିଛ? ହଁ, ମାଛ ମଶାରୀ ଜାଲ ମାନେ କିଏ କିଏ ଦେଖିଛ? ହଁ, ମଶାରୀ ଦେଖିଛ ତମେ? ମାଛ ଧରିବାର ଜାଲ ଦେଖିଛ କି ନାହିଁ? ହଁ, ତମେ ଦେଖିଛ ତ? ହେଲେ ମୋର ବାଟ ଟିକେ ଦେଖ, ହେଁ, କେମିତି ମଶାରୀ ଜାଲ ବାହାରିବାଟା ମୁଇଁ ତମକୁ ଦେଖାଇଦେବି। ହଁ, କେମିତି ମଶାରୀ କେମିତି ଥିବ? ସେଠି ଖାଲି ପବନ ଆଗ ପଶୁଥିବ ନି କି? ଆରେ ବାହାରେ କିଛି ଯିବ ନା। ମଶା ସେଠି ଭିତରେ ପଶିବ କି?
ମଶାରୀ ପାଖ ଯିବ ନାହିଁ। ସେମିତି ଜାଲକୁ କଣ କରୁଥିଲେ ମାଛୁଆ ମାନେ? କିସ କରୁଥିଲେ? ଜାଲ ଧୋଉଥିଲେ। କିଟା କରୁଥିଲେ? ହଁ, କୋଉଠି ଧୋଉଥିଲେ? ନଦୀରେ ଧୋଉଥିଲେ। ଏଟା ଗୋଟେ ବିଷୟ ଆମେ ଦେଖୁଛୁ, ଗୋଟେ ନୌକା ହ୍ରଦ କୂଳରେ ଥାଉଛି। କେତେ ଥାଉଛି? ଅଧା ନଦୀ ପାଖେ ଲାଗିକରି ଥାଉଛି, ଆରି ଅଧା ଭୂମି ପାଖେ ଥାଉଛି। ଦେଖିଛ କିଏ କିଏ ନୌକା ବାନ୍ଧିଲାଟା ଦେଖିଛ? ନୌକା ବାନ୍ଧିଲାଟା ଦେଖିଥିବ, ଜାଣିଥିବ। ଅଧା ଅଧା କିଛିଟା ହେଇଥିବ ଭୂମିରେ ଥିବ, ଆରେ ଅଧା ପାଣି ପାଖରେ ଥିବ। ଦେଖିଛ ନା? ହଁ। ହେଲେ ସେଠାରେ ଆମେ ଦେଖୁଛୁ, ଏଠାରେ ସେଇ ନୌକାକୁ, ଦୁଇଟା ନୌକାକୁ ବାନ୍ଧିଥିବାଟା ଦେଖୁଛନ୍ତି। ଆଉ ସେ ମାଛରେ ମାଛୁଆ ମାନେ ସେଥିରୁ ଓହ୍ଲାଇ କରି ଜାଲ ଧୋଇବାଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଦେଖୁଛନ୍ତି। ଆଉ ସେତେବେଳେ ସେଇ ନୌକା ଗୁଡ଼ିକ ମଧ୍ୟରୁ, 3 ପଦ ଲେଖାଯାଏ, ସେଇ ନୌକା ଗୁଡ଼ିକ ମଧ୍ୟରୁ ଯୋଉଠି ସିମନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାର ଲୋକ ସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ଏଠାରେ ଆମେ ଦେଖୁଛୁ, ସେ ନୌକାକୁ, ଯୋଉ ନୌକା ଗୋଟେ ଥିଲା, ଯୋଉ ନୌକା କି ସିମନଟା ଥିଲା, ଯାହାକୁ ଆମେ କି ପିତର ବୋଲିକିରି କହୁ, ତାଙ୍କ ନୌକାକୁ କଣ କରୁଛନ୍ତି ନା ଯୀଶୁ ଯାଉଛନ୍ତି ଆରି କହୁଛନ୍ତି ଯେ ଟିକେ ଜଷ୍ଟ ବାହାରକୁ ଟିକେ ନିଅ ବୋଲିକିରି ଏଟା ଲେଖାଯାଇଛି। ନୌକା ଗୁଡ଼ିକ ମଧ୍ୟ ଯୋଉ ସିମନଙ୍କର ଥିଲା, ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। କଣ କଲେ? ସେଇ ନଦୀର ଯୋଉ ପାଖରେ ଯୋଉ ଥିବ, ଖଣ୍ଡି ଥିବ, ସେ ଖଣ୍ଡିରୁ ଗୀଟା କରି ଟିକେ ଦୂରକୁ ନେବା ପାଇଁ ସିମନଙ୍କୁ ଯୀଶୁ କହିଲେ। କାହିଁକି କହିଲେ? କାହିଁକି କହିଲେ ନା ସେତେବେଳେ ଲୋକମାନେ କଣ କରୁଥିଲେ? ବହୁତ ମାଡ଼ି ପଡୁଥିଲେ ଯୀଶୁଙ୍କ ପାଖରେ, ବହୁତ ମାଡ଼ି ପଡ଼ିକି ତା ବାକ୍ୟ ଶୁଣିବା ପାଇଁ ଆସୁଥିଲେ। ତେଣୁକରି ଯୀଶୁ ସେ ନଦୀରୁ ଟିକେ ଦୂରକୁ ଗଲେ ପାଣିରେ ଲୋକମାନେ ଯିବେ ନାହିଁ। ତେଣୁକରି ଯୀଶୁ ସେଇ ପ୍ରକାର ଭାବରେ କହିଲେ। କିନ୍ତୁ ଏଟା ଗୋଟେ ବିଷୟ ଆମେ ଶିଖିବା ପାଇଁ ପଡୁଛି, ପୃଥିବୀ ଆହୁରି ଯୀଶୁଙ୍କ ଯଦି ଆମେ ମିଶିକିରି ଆମେ ଯଦି ଥିବୁ, ଅଧା ଅଧା ଯଦି ଲାଗିକରି ଯଦି ଥିବୁ, ନଦୀକୁ ଟିକେ ଆରେ ଯଦି ଭୂମିକୁ ଟିକେ ଲାଗି କରିଥିବୁ ବୋଲି କହିଲେ ଆମେ କିଛି ହେବୁ ନାହିଁ ନା ଆଶୀର୍ବାଦ ପାଇପାରିବୁ ନାହିଁ, ଯୀଶୁଙ୍କର ବାକ୍ୟକୁ ଆମେ ଶୁଣିପାରିବୁ ନାହିଁ। ତେଣୁକରି ଯୀଶୁ କହୁଛନ୍ତି ଯେ ନଦୀର ଟିକେ ଦୂରକୁ ଟିକେ ନିଅ ବୋଲି କହୁଛନ୍ତି ସିମନଙ୍କୁ। ତେଣୁ ସେ ସିମନ କଣ କହୁଛନ୍ତି ନା ନଦୀର ଟିକେ ଦୂରକୁ ସେ ନୌକାକୁ ନେଉଛନ୍ତି। ନୌକା ବୋଲେ କିଛିଟା ଡଙ୍ଗାକୁ ନେଇକିରି ଯାଉଛନ୍ତି। ସେମିତି ଏକା ଆଜି ଆମମାନଙ୍କ ଜୀବନ ମଧ୍ୟ କଣ ହଉଛି? ଅଧା ପୃଥିବୀରେ ଥାଉଛି ଆଉ ଅଧା ଯୀଶୁଙ୍କ ପାଖରେ ଯାଉଛି। ଆମେ ଉପାସନା ପାଇଁ ଯାଉଛୁ, ଆମେ ପ୍ରଭୁ ଭୋଜରେ ଅଂଶୀ ହେଉଛୁ, ପ୍ରଭୁଙ୍କର ବାକ୍ୟ ଆମେ କହୁଛୁ, ଅନେକ ସୁସମାଚାର ମଧ୍ୟ ଆମେ କରୁଛୁ, ଅନେକ ଅନେକ ପ୍ରକାର ଦାନ ଆମେ ଦଉଛୁ, କିନ୍ତୁ ଅଳ୍ପ ପୃଥିବୀରେ ଥାଉଛି ଆହୁରି ଅଳ୍ପ ପ୍ରଭୁଙ୍କ ପାଇଁ ଥାଉଛି। ଆମେ କଣ କରୁଛୁ ନା ଏ ସମସ୍ତ ବିଷୟ ଲୋକଙ୍କୁ ଦେଖାଇବା ନିମନ୍ତେ ଆମେ କରୁଛୁ। ଅନେକ ସମୟ ପ୍ରାର୍ଥନା ଯାଉଛୁ, ଉପାସନା କରୁଛୁ, ପ୍ରଭୁ ଅଂଶୀ ହେଉଛୁ, ଗୀତ ଗାଉଛୁ, ଲୋକମାନଙ୍କ ଦାନ ଦଉଛୁ, ପ୍ରଭୁଙ୍କ ଲୋକମାନଙ୍କୁ ମଧ୍ୟ ଆମେ ଦାନ ଦଉଛୁ। କିନ୍ତୁ ସେଇ ଜିନିଷ ଗୁଡ଼ାକ କଣ ହଉଛି ନା କେତେ କେତେ ଅନେକ ଦେଖାଇବା ପାଇଁ ମଧ୍ୟ ଆମେ କରିଥାଉଛୁ। ଯେ ପ୍ରକାର କି ଡଙ୍ଗା ନଦୀରୁ ନଦୀ ପାଖେ ଗଲେ ଆଗ ଡଙ୍ଗା ଚାଲିବ। ଯଦି ଖଣ୍ଡି ପାଖେ ଥିବ ଅଧା, ଆରେ ଅଧା ଡଙ୍ଗା ଯଦି ନଦୀ ପାଖରେ ଥିବ ବୋଲେ, ଭୂମି ପାଖରେ ଥିବ, ସେଟା କିଏ ମଧ୍ୟ ଚାଲିବ ନାହିଁ। ଠିକ ସେ ପ୍ରକାର ଭାବରେ ଯଦି ଆମେ ପ୍ରଭୁଙ୍କ ପାଖରେ ଅଳ୍ପ ଲାଗିଥିବୁ ଆହୁରି ପୃଥିବୀରେ ଟିକେ ଲାଗିଥିବୁ ବୋଲେ କେବେ ମଧ୍ୟ ଆମେ ଆଶୀର୍ବାଦ ପାଇବୁ ନାହିଁ। ତାର ଅର୍ଥ ହଉଛି ପୃଥିବୀରେ ଅନେକ ପ୍ରକାର କାର୍ଯ୍ୟ ଗୁଡାକ ଅଛି, ଖାଲି ପ୍ରଭୁଙ୍କ ସେବା ବୋଲି ନାହିଁ। ଆମେ କାମ ଧାମ କରୁଛୁ, ପ୍ରଭୁ ପାଖରେ ଯାଉଛୁ, ବିଭିନ୍ନ ପ୍ରକାର କାମ କରୁଛୁ, ଆମେ ପ୍ରଭୁ ପାଖରେ ଯାଉଛୁ। ଯଦି ପ୍ରଭୁ ସମ୍ପୂର୍ଣ୍ଣ ଯଦି ଆମେ ଲାଗିନଥିବୁ, କାମ ମିଶା କଲେ ବିଫଳ ହେବ, ଆହୁରି ଆମର ମେହନତ ମିଶା ବେକାର ଯିବ, ପରିଶ୍ରମ ମଧ୍ୟ ବେକାର ଏକା ଯିବ। ତେଣୁକରି ଆମେ ସମ୍ପୂର୍ଣ୍ଣ ପ୍ରଭୁ ପାଖରେ ଲାଗିଥିବାର ଅଛି ଆଉ କାମ ଦାମ ମିଶା କରୁଥିବାର, ତେବେ ଆମେ କ'ଣ ହବୁ ନା ସମ୍ପୂର୍ଣ୍ଣ ଆଶୀର୍ବାଦ ଆମେ ପାଇବୁ। ତେଣୁକରି ଏଠାରେ ଲେଖାଯାଇଛି ଯେ ସେଇ 3 ପଦ, ସେଇ ନୌକା ଗୁଡ଼ିକ ମଧ୍ୟରୁ ଯେଉଁଠି ସିମନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳର ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଅଳ୍ପ ଦୂରକୁ ଗଲା ପାଇଁ ଯୀଶୁ ଲୋକମାନଙ୍କୁ ସୁସମାଚାର କହୁଛନ୍ତି। ଆମମାନେ ମଧ୍ୟ ଆଜି ଖଣ୍ଡି ପାଖରେ ଏକା ଅଛୁ, ଭୂମି ପାଖରେ ଏକା ଅଛୁ, ପ୍ରଭୁ ପାଖରେ ଆମେ ଯାଉନୁ, ଯାହାଫଳରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିପାରୁନାହୁଁ। ପ୍ରଭୁ ଯେତେବେଳେ ଆମମାନଙ୍କ କଥା କହୁଛନ୍ତି, ଉତ୍ତମ ବାକ୍ୟ ଆମମାନଙ୍କୁ ଦଉଛନ୍ତି, ଶୁଣରେ ବାବୁ ଏମିତି ହେ ନାହିଁ, ଶୁଣରେ ବାବୁ ଏମିତି କର ନାହିଁ, ଆମେ ସବୁ ଜିନିଷ ଜାଣୁଛୁ, ବାକ୍ୟ ଦ୍ୱାରା ଆମର ପରାମର୍ଶ ମଧ୍ୟ ପାଉଛୁ, କିନ୍ତୁ ଆମେ କିଛି କରୁଛୁ ନା ଜଗତର ସହିତ ଏଇ ସେ ଖଣ୍ଡିରେ ଏକା ଖାଉଛୁ ଆମେ, ଯାହାଫଳରେ ଆମେ ପ୍ରଭୁଙ୍କର ବାକ୍ୟ ଭଲରେ ଶୁଣିପାରୁନାହୁଁ। ତେଣୁକରି ଆମମାନଙ୍କ ଜୀବନରେ, ଆମମାନଙ୍କର ଆତ୍ମିକ ଜୀବନରେ ଅନେକ ଅଭାବ ଗୁଡ଼ାକ ଆମେ ଦେଖିବା ପାଇଁ ପାଉଛୁ।
ଆତ୍ମିକ ଭାବ ତ ହେଉଛି, ତା ସହିତ ମାନେ ପାରିବାରିକ ମଧ୍ୟ ଅନେକ ସମୟରେ ଆମମାନଙ୍କ ଜୀବନରେ ଘଟିଥାଉଛି। ତେଣୁକରି ସମ୍ପୂର୍ଣ୍ଣ ମାତ୍ରା ଆମେ କ'ଣ କରିବା ଦରକାର ନା ପ୍ରଭୁଙ୍କ ପାଖରେ ଆମେ ଯିବାର ଅଛି, ତେବେ ଯାଇ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଆଶୀର୍ବାଦ ପାଇବୁ। ତେଣୁକରି ଏଠାରେ ଲେଖାଯାଇଛି ଯେ ଯୀଶୁ କହୁଛନ୍ତି ଅଳ୍ପ ଦୂରକୁ ଯିବା ନିମନ୍ତେ। ଆଜି ଆମମାନେ ମଧ୍ୟ ନିଷ୍ପତ୍ତି ନେବା, ଆମେ କି ପ୍ରକାର ଭାବରେ ଆଜି ଜଗତରେ ଅଛୁ, ଜଗତରେ ମାତି କରି ଅଛୁ କି ପ୍ରଭୁଙ୍କ ପାଖରେ ଯଦି ଅଛୁ। ଯଦି ପ୍ରଭୁ ପାଖରେ ଯଦି ନାହିଁ, ଆମେ ନିଜେ ବିବେଚନା କରିବା ଏବଂ ପ୍ରଭୁ ପାଖରେ ଆମେ ଯିବା, ଅଳ୍ପ ଦୂରକୁ ଯିବା, ଗୋଟେ ଷ୍ଟେପ୍ ଆଗକୁ ନେବା, ତେବେ ଯାଇକି ପ୍ରଭୁ ଆମମାନଙ୍କ ଯେଉଁ ବାକ୍ୟ କହିବେ ତାହା ଆଶୀର୍ବାଦ ଯୁକ୍ତ ହେବ। ସେ ବିଷୟ ଏଠାରେ ଆମେ ବୁଝିବା ପାଇଁ ପାଉଛୁ। ତାପରେ କ'ଣ ହେଲା ନା ଲେଖାଯାଇଛି ସେଥିରେ, ସେ ସେଇ ନୌକା ଗୁଡ଼ିକ ମଧ୍ୟରୁ ଯେଉଁଠୁ ତୁମାନ ସିମନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାରେ ଲୋକ ସମୂହ ଶିକ୍ଷା ଦେବାକୁ ଲାଗିଲେ। ସିମନଙ୍କୁ କାହିଁକି ବାଛିଲେ ପ୍ରଭୁ? ସିମନଙ୍କୁ କାହିଁକି ବାଛିଲେ? ଆଜି ଏ ବିଷୟକୁ ଯଦି ଆମେ ଚିନ୍ତା କରୁ, ତାହେଲେ ଯାହା ଆମର ଧନ ଅଛି, ଯାହା ଆମର ଗୃହ ଅଛି, ସେଠାରେ କ'ଣ କରୁଛନ୍ତି ନା ଯୀଶୁ ସେ ନୌକାକୁ କ'ଣ କରୁଛନ୍ତି ନା ଗୋଟେ ମଞ୍ଚ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବହାର କରୁଛନ୍ତି। ମଞ୍ଚ ବୋଲି କହିଲେ କ'ଣ? ଆମେ ଯେତେବେଳେ ବାକ୍ୟ ଦଉଛୁ, ଷ୍ଟେଜ ଦେଖୁଛୁ କି ନାହିଁ? ସେ ଷ୍ଟେଜ ପରେ ଆକା ଡଙ୍ଗାକୁ କିସ୍ କଲେ ପ୍ରଭୁ ବନାଇଲେ। କେମିତି କଲେ? ଷ୍ଟେଜ ପରେ ଡଙ୍ଗାକୁ ବନାଇଲେ। ତାର ଅର୍ଥ ହଉଛି ଯେ ସେ ସିମନର ଡଙ୍ଗାକୁ କିସ୍ କଲେ ନା ଷ୍ଟେଜ ବନାଇଲେ, ସମ୍ପୂର୍ଣ୍ଣ ଷ୍ଟେଜ ବନାଇଦେଲେ। ଆଉ ସେଇ ଷ୍ଟେଜରେ କ'ଣ କରୁଛନ୍ତି? ବାକ୍ୟ ପ୍ରଦାନ କରୁଛନ୍ତି। ଯଦି ଆମମାନଙ୍କର ଯାହା କିଛି ମିଶା ଅଛି, ଯାହା ମଧ୍ୟ ଅଛି ଆମମାନଙ୍କ ଜୀବନରେ, ଆମମାନଙ୍କ ପରିବାରରେ, ତାହା ଯଦି ପ୍ରଭୁଙ୍କୁ ଦେଇଦେବା, ସେ ସଦାପ୍ରଭୁଙ୍କୁ ଯଦି ଆମେ ଦେଇଦେବା, ତାହେଲେ ଆମେ କ'ଣ କହିବୁ ନା ଆମମାନେ ପୁରସ୍କାର ପାଇବୁ। ଆମମାନଙ୍କ ମନବାଞ୍ଛା ପ୍ରଭୁ ପୂର୍ଣ୍ଣ କରିବେ। ଯଦି ଆମର ଧନ ଥିବ, ଆମମାନଙ୍କ କାର୍ଯ୍ୟ ଥିବ, ଆମମାନଙ୍କ ଗୃହକୁ, ଆମମାନଙ୍କ ପରିବାରକୁ, ଆମମାନଙ୍କର ସମ୍ପତ୍ତିକୁ, ସମସ୍ତ ବିଷୟକୁ ପ୍ରଭୁ ପାଖରେ ଆମେମାନେ ସମର୍ପଣ କରିଦେବା। ସେ କିଏ ହେଉଛନ୍ତି ନା ସେ ଆମମାନଙ୍କର ତ୍ରାଣକର୍ତ୍ତା ଅଟନ୍ତି। ସେ ଆମମାନଙ୍କୁ ଉଦ୍ଧାର କରୁଛନ୍ତି, ସେ ଆମମାନଙ୍କୁ ନୂଆ ଜୀବନ ଦେଇଛନ୍ତି, ସେ ଆମମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି ଏବଂ ସେ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି। ତେଣୁ ଆମେ କ'ଣ କରିବା? ତାଙ୍କୁ ସମସ୍ତ ବିଷୟ ସମର୍ପଣ କରିଦେବା। ଯେ ପ୍ରକାର ପିତର, ଯାହାକୁ ଆମେ ସେଇ ଆଗରେ ସିମନ ବୋଲି କୁହାଯାଉଥିଲା, ସେ କ'ଣ କଲେ ନା ନୌକାକୁ ସମ୍ପୂର୍ଣ୍ଣ ମାତ୍ରାରେ ଈଶ୍ୱରଙ୍କୁ ସମର୍ପଣ କରିଦେଲେ, ଯାହାଫଳରେ ସେ ଅନେକଙ୍କୁ ସୁସମାଚାର। ସେମିତି ଏକା ଆମେ ମଧ୍ୟ ଆମମାନଙ୍କର ଜୀବନର ନୌକାକୁ, ଆମମାନଙ୍କ ଜୀବନର ଡଙ୍ଗାକୁ, ଆମମାନଙ୍କ ହୃଦୟକୁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭୁଙ୍କୁ ସମର୍ପଣ କରିଦେବା, ଯାହାଫଳରେ ପ୍ରଭୁ।